ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହେଲା ସୁନେତ୍ର ଯୋଜନାରେ ରୋଗୀଙ୍କୁ ଚିକିତ୍ସାର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲାର ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆରମ୍ଭ ହେଲା ସୁନେତ୍ର ଯୋଜନା ମାଧ୍ୟମରେ। ଆଜି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅପ୍ଥାଲମିକ୍ ଆସିଷ୍ଟାଣ୍ଟ ବଡ଼ଗଡ଼ରୁ ନିରୁପମା ମହାନ ପଣ୍ଡା ଆଜି ପ୍ରଥମ ବୁଧବାରଠାରୁ ସୋରଡ଼ା ସହରରେ ଏହି ଯୋଜନା କାର୍ଯ୍ୟକାରୀ କରାହେଲା। ପ୍ରଥମ ଦିନରେ ପ୍ରାୟ 120 ଚକ୍ଷୁ ରୋଗୀଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହିଭଳି ପ୍ରତି ମାସର ପ୍ରଥମ ଓ ତୃତୀୟ ବୁଧବାର ଦିନ ରୋଗୀଙ୍କୁ ଚିକିତ୍ସା କରାଯିବ। ସେମାନଙ୍କ ମଧ୍ୟରୁ 7 ଜଣ ଚକ୍ଷୁ ରୋଗୀଙ୍କୁ ଚଳିତ ମାସ ତୃତୀୟ ବୁଧବାର 21 ତାରିଖ ଦିନ ଉକ୍ତ ରୋଗୀଙ୍କୁ ମାଗଣାରେ ଚଷମା ପ୍ରଦାନ କରାଯିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସକ ଶ୍ରୀ ସନ୍ତୋଷ କୁମାର ପଣ୍ଡାଙ୍କଠାରୁ ମିଳିଥିବା ସୂଚନାରୁ ପ୍ରକାଶ ପାଇଛି। ଆଗାମୀ ଦିନରେ ମାଗଣାରେ ଚକ୍ଷୁ ପରଡ଼ ରୋଗୀଙ୍କୁ ଚିକିତ୍ସା କରିବା ସହିତ ସେମାନଙ୍କର ଅପରେସନର ବ୍ୟବସ୍ଥା ମାଗଣାରେ କରାଯିବ। ଏହି ଚିକିତ୍ସା ସହରରେ ଆରମ୍ଭ ହୋଇଥିବାରୁ ସବୁ ବର୍ଗ ଓ ଗରିବ ଜନସାଧାରଣ ମଧ୍ୟ ଏହାର ଚିକିତ୍ସାର ସୁଫଳ ପାଇପାରିବେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।